Welcome to Odia School. ଆଜି ଆମେ ବିଏସଇ ବୋର୍ଡର 10th class 2026 ଏକ୍ଜାମର ଜେନେରାଲ ସାଇନ୍ସ କୋଶ୍ଚିନ୍ଟାର ଆନ୍ସର ଆମେ ଦେଖିବା, ଯୋଉଟାକି ଆମର ହଉଛି କ'ଣ? ପୂର୍ଣ୍ଣ ସଂଖ୍ୟା ହଉଛି 50, ସମୟ ହଉଛି 1 ଆୱାର। ମଲ୍ଟିପୁଲ ଚଏସ୍ କୋଶ୍ଚିନ୍। ଏଇଟା ହଉଛି ସେଟ୍ ଏ। ଅଲଗା ସେଟ୍ ବି ରେ ସିରିଏଲ ନମ୍ବର ଏପଟ ସେପଟ ହେଇକି ଥିବ, କିନ୍ତୁ କୋଶ୍ଚିନ୍ ହିଁ ସେମ୍। ଏଥିରେ ଆମର ଦିଟା ଅଛି, ଏସସିପି ଆଉ ଏସସିଏଲ। ଏସସିପି ର 25, ଏସସିଏଲ ର 25। ଫାଷ୍ଟ ଆମେ ଦେଖିବା ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସ ଏସସିପି ର 25ଟା କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 1 ଦେଇଛି କ'ଣ? ଇକ୍ୱେସନଟା ଦେଇଦେଇଛି। ଏଥିରେ ପଚାରିଛି କ'ଣ? ଉପରୋକ୍ତ ସମୀକରଣରେ, ଏଇ ଯୋଉ ସମୀକରଣ ଗୋଟେ ଦେଇଛି, ସେଥିର ସମୀକରଣକୁ ସମତୁଲ କରିବା ପାଇଁ ଏ ଆଉ ବି ର ମାନ ଯଥାକ୍ରମେ କେତେ ହବ? ଦେଖ, ଏ ଆଉ ଏଠି ଅଛି ବି, କୋଉଠି? ଏଠି ଅଛି। ତାହେଲେ ଏଇ ଯୋଉ ସମୀକରଣଟା ଦେଇଛି, ଏଠି ଆମେ ଲେଖୁଛି। ଦେଖ, କଣ କଣ ଦେଇଛି ସବୁ ସେଇଟାକୁ ଲେଖୁଛି। ଏଠି ହଉଛି କଣ? ଏ ଅଛି, ଏଟା ଅଛି କଣ? ବି ଅଛି। ତ H2, ହାଇଡ୍ରୋଜେନଟା 2 ଅଛି। ତ ଏଠି କେତେ ଅଛି ଦେଖ, H2 ଅଛି, ଏପଟରେ ଚାରିଟା ଅଛି। ତାମାନେ ଟୋଟାଲ କେତେ ହେଲା? 4, 2, 6ଟା ଅଛି, 6ଟା ଅଛି। ତାହେଲେ ଯଦି ଏଠି ଆମର 2ଟା ହେଲା, ଅଲରେଡି 2ଟା ଅଛି, ତାହେଲେ ମୁଁ ଆଉ ସମାନ କରିବା ପାଇଁ, ଦି ପଟ ସମାନ କରିବା ପାଇଁ କେତେ ଲେଖିବି? ତାମାନେ ଏଠି ମୁଁ କଣ ଲେଖିବି? 4। ତାମାନେ ଆମର ବି ହେଲା 4। ବି ଦେଖ, ଏଇଠି ପିଲାମାନେ ଅପସନ ଦେଖିଦବ, ବି 4 ମାନେ ଏଇଟା ଅପସନ ନମ୍ବର ବି ହିଁ ଆନ୍ସର ହବ। ତାହେଲେ ଦେଖ, ଯଦି ଏ ଦେଖିବା ପାଇଁ ଚାହିଁବା, ତାହେଲେ କଣ କରିବା? ଦେଖ, ଏ ମାନେ ଆଇରନ୍, ଏଫି। ଏଫି ଦେଖ, ଏଠି କେତେ ଅଛି? ତିନୋଟି ଏଠି। ତାହେଲେ ଏଫି କେତେ ହବ? ଏପଟେ ସମାନ କରିବାକୁ ହେଲେ ରାଇଟ ସାଇଡ ଯେତିକି ଥିବ, ଲେଫ୍ଟ ସାଇଡ ସେତିକି କରିବି ନା, ସମାନ କରିବାକୁ ହେଲେ ସମତୁଲ। ତାହେଲେ ଏଠି କଣ ହବ? ଏ ଜାଗାରେ ମୁଁ କେତେ ଲେଖିବି? 3 ଲେଖିବି। ଏ ହେଲା କେତେ? 3। ବି ହେଲା 4। ତାହେଲେ 1 ନମ୍ବରର ଅପସନ ନମ୍ବର କେତେ? ସମତୁଲ କରିବା ପାଇଁ ଅପସନ ନମ୍ବର ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2 ଦେଖ। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି କଣ? ପ୍ରଦତ୍ତ ପରିଘଟଣା ମଧ୍ୟରୁ କେଉଁ ଗୁଡ଼ିକର ବିଘଟନ ପ୍ରତିକ୍ରିୟା ଦେଖାଯାଏ? ବିଘଟନ ମାନେ ଆମର କଣ? ଗୋଟେ ଭାଙ୍ଗିକି ବହୁତ ହବ। ଚୂନପଥର ଦହନ ଏଇଟା ହବନି, ପ୍ରାକୃତିକ ଗ୍ୟାସର ଦହନ ଆଉ ଲେଡ୍ ନାଇଟ୍ରେଟର ଦହନ। ତାମାନେ ଅପସନ ନମ୍ବର କୋଉଠି ଅଛି ଦେଖ, II, III କୋଉଠି ଅଛି? ଅପସନ ନମ୍ବର ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 3 ଦେଖ କଣ ଦେଇଛି। ପ୍ରଶମନୀକରଣ ପ୍ରତିକ୍ରିୟା ପାଇଁ କେଉଁ ଦୁଇଟି ଉପାଦାନ ଆବଶ୍ୟକ? ଏଇଟା କଣ ହବ? ଅପସନ ନମ୍ବର ଡି, ଅମ୍ଳ ଆଉ କ୍ଷାର। ଏ ଦିଟା ଯାକ ଆମର ଦରକାର। ଏ ଦିଟା ଯାକ ମିଶିଲେ କଣ ହବ? ଲବଣ ଓ ଜଳ ଉତ୍ପନ୍ନ କରିବେ। ତାହେଲେ ଏଇଟା ଆମର 3 ନମ୍ବର ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4, ଗୋଟିଏ ଦ୍ରବଣ ନୀଳ ଲିଟମସକୁ ଲାଲ ପରିଣତ କରେ, ତାହେଲେ ପିଏଚ ଭ୍ୟାଲୁ କେତେ ହବ? ଆମେ ଜାଣିଛେ ନୀଳ ଲିଟମସଟା ଲାଲରେ ପରିଣତ ହବ କେତେବେଳେ ନା ଅମ୍ଳ ହେଇଥିଲେ। ଅମ୍ଳ ମାନେ ଆମର କଣ? 7ରୁ କମ ଗୋଟେ। ଅପସନ ନମ୍ବର ଡି 5 ହଉଛି ଆନ୍ସର। ଟିକେ ବୁଦ୍ଧି ଖଟେଇଲେ ଜାଣିପାରିବ। ଦେଖ, ସବୁ ହଉଛି 7ରୁ ଅଧିକ ଅଛି ବା 7 ବା 7ରୁ ଅଧିକ ଅଛି। ତାହେଲେ ଅମ୍ଳ ହବାକୁ ହେଲେ କଣ ହବ? ଗୋଟିଏ ହିଁ ଅଲଗା ଅଛି, ତ ଏଇଟା ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5 ଦେଖ, ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ କେଉଁଟି ବା କେଉଁ ଗୁଡ଼ିକ ବ୍ୟବହାର କରାଯାଏ? ଦେଖ, ଆମର ଏସିଡିଟି ହେଲେ ଆମେ କଣ ଖାଉ? ସୋଢା ପାଣି ପିଉ। ଏସିଡିଟି ମାନେ ଆମର ଅମ୍ଳ ହେଇଯାଇଛି, ତାହେଲେ ପ୍ରତି ଅମ୍ଳ ବ୍ୟବହାର କରିବା। ଆଉ ସୋଡା ଆଉ ଲେମ୍ବୁ ପାଣିଟା, ଏଇଟା କଣ ହେଇଯିବ? ଆମର ଅମ୍ଳ ତ ଅମ୍ଳକୁ ଅମ୍ଳ କାଟିବନି, ପ୍ରତି ଅମ୍ଳ ଆଉ ଖାଇବା ସୋଡା ଦିଟା। ଆଇ ଆଉ ଟ୍ରିପଲ I ଦେଖ କୋଉଠି ଅଛି। ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖ, ପ୍ରଦତ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟା ଭୁଲ? ଦେଖ, ଏ ଦେଇଛି କଣ? ସାଧାରଣ ତାପମାତ୍ରାରେ ସମସ୍ତ ଧାତୁ କଠିନ ଅବସ୍ଥାରେ ରୁହେ। ପାରଦଟା ଆମର ଧାତୁ ହେଲେ ବି କଣ ନା ସାଧାରଣ ତାପମାତ୍ରାରେ କଣ ଥାଏ? ତରଳ ଅବସ୍ଥାରେ ଥାଏ। ତ ସିଏ କହିଛି କଣ? ସମସ୍ତ ଧାତୁ। ତାହେଲେ ଏଇଟା ଆମର ଭୁଲ ହବ, ସମସ୍ତ ଧାତୁ ନୁହେଁ। ଦେଖ, ଆୟୋଡିନ ଅଧାତୁ ହେଲେ ଏହାର ଔଜ୍ଜଲ୍ୟ ଥାଏ, ଏଇଟା ଠିକ ଅଛି। ଗ୍ରାଫାଇଟ ବିଦ୍ୟୁତ ପରିବହନ କରେ, ଏଇଟା ଠିକ ଅଛି। ଧାତୁରୁ ତାର ବାହାରିବା ଗୁଣକୁ ତନ୍ୟତା କୁହାଯାଏ, ଠିକ ଅଛି। ଧାତୁକୁ ଚଦର କଲେ ତାକୁ କଣ କୁହନ୍ତି? ନମନୀୟତା। ଆଉ ତାର କଲେ ତନ୍ୟତା। ତାହେଲେ ଏଠି କଣ ହେଲା? ଭୁଲ କୋଉଟା ହେଲା? ଅପସନ ନମ୍ବର ଏ ହଉଛି ଆନ୍ସର, ନା ସମସ୍ତ ଧାତୁ ନୁହନ୍ତି। କ୍ୱେଶ୍ଚିନ୍ ନମ୍ବର 7, ସିନାବାରକୁ ବାୟୁରେ ଉତ୍ତପ୍ତ କଲେ କେଉଁ ପଦାର୍ଥ ମିଳେ? ତାମାନେ ଆମେ ଜାଣିଛେ ସିନାବାର ହଉଛି କାହାର ଧାତୁପିଣ୍ଡ? ଧାତୁପିଣ୍ଡ ବା ଓର। ଓର କାହାର? ଏଟା ଓର ହଉଛି ମର୍କ୍ୟୁରୀର ବା ଆମର ପାରଦ ଯୋଉ HgO। ଏଟା ହଉଛି କଣ? ମର୍କୁରୀ ଅକ୍ସାଇଡ, ଯୋଉଟା କି HgO, ଏଟାର ହଉଛି ସେ ଧାତୁପିଣ୍ଡ। ଏଟା ଅପସନ ନମ୍ବର ଏ ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 ଦେଖ, ଖାଦ୍ୟ ଡବା ଗୁଡାକର ଜିଙ୍କ ଦ୍ଵାରା ପ୍ରଲେପ ନ ହୋଇ ଟିଣରେ ପ୍ରଲେପ ହୋଇଥାଏ, ଏହାର କାରଣ କଣ? ନା ଜିଙ୍କଟା ଟିଣ ଠାରୁ ଅଧିକା ପ୍ରତିକ୍ରିୟାଶୀଳ, ତେଣୁକରି ଆମର ଯାହା ଖାଦ୍ୟ ରହିବ, ଯୋଉ ଜିନିଷଟା ରହିବ, ସେଟା ପ୍ରତିକ୍ରିୟା ହେଇଯିବ, ପ୍ରତିକ୍ରିୟାଶୀଳ ହେଇଯିବ। ସେଥିପାଇଁ ଏଟା କଣ? ଟିଣର ବ୍ୟବହାର କରାଯାଏ। ଅପସନ ନମ୍ବର ଏ ହଉଛି answer. Question number 9। Question number 9 ହଉଛି କଣ? ଏସିଟାଲଡିହାଇଡ ଥିବା ସକ୍ରିୟ ଗ୍ରୁପର ସଂକେତ କଣ? ଦେଖ, ଏସିଟାଲଡିହାଇଡ ହଉଛି କଣ ହବ? CHO। OH ଟା କଣ ନା ଏଟା ହଉଛି ଆଲକୋହଲ ଗ୍ରୁପର ହଉଛି ସଂକେତ। CO ଟା କାହାର? କାର୍ବୋନିଲ ଗ୍ରୁପ। ଆଉ COOH ଟା କାହାର? କାର୍ବୋକ୍ସିଲ ଗ୍ରୁପ। ତାହେଲେ ଏଟା ପଚାରୁଛି ଏସିଟାଲଡିହାଇଡ କିଏ ନା CHO। Option number B ହଉଛି ଏହାର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଯୌଗିକ ଦହନ ହେଲେ କଳା ଧୂଆଁ ଦିଏ ନାହିଁ? ଏଟା କୋଉଟା ହେଲେ ଦିଏ ନାହିଁ? ଯୋଉଟା କି ଆମର ପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ କିଏ? କେବଳ ଏଇ ଗୋଟେ ଆଇ।
ଯୋଉଟା କି ଅପସନ ନମ୍ବର ଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ଦେଖ, ତୁମ ଘରେ ତିଆରି କରିବା ଥିବା ଆଚାରକୁ ବେଶୀ ଦିନ ସଂରକ୍ଷଣ ପାଇଁ କେଉଁ ପଦାର୍ଥଟି ବ୍ୟବହାର କରାଯାଏ? ବହୁତ ଦିନ ସଂରକ୍ଷଣ ରହିବା ପାଇଁ ଆମେ କ'ଣ ଇଥାନୋଇକ୍ ଏସିଡ୍, ଯୋଉଟାକି 5ରୁ 8% ତାର ଦ୍ରବଣ ଥାଏ। ଅପସନ୍ ନମ୍ବର ସି ଏଇଟା ହେଉଛି ଆନ୍ସର। ଏଇଟାକୁ ଆମେ ମିଶାଯାଏ, ଆଚାରରେ ମିଶାଉ। କ୍ୱେଶ୍ଚିନ୍ ନମ୍ବର 12 ଦେଖ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କେଉଁ ମୌଳିକ ପର୍ଯ୍ୟନ୍ତ ବୁଝାଏ? ଏଇଟା ତ important question, repeated question. Calcium ପର୍ଯ୍ୟନ୍ତ ତାଙ୍କର ସମାନ ରହିଲା, ତାପରେ କ୍ୟାଲସିୟମ ଠାରୁ ଅଲଗା ହେଇଗଲା। ତାହେଲେ ଅପସନ୍ ନମ୍ବର ବି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13 ଦେଖ, ଦତ୍ତ ଚିତ୍ରରେ ତିନୋଟି ମୌଳିକ ଏ, ବି, ସି ର ପର୍ଯ୍ୟାୟ ସାରଣୀ ଦେଇଛି। ତାହେଲେ ତା ଭିତରୁ କୋଉଟା ଠିକ ହେବ ଆମେ ଦେଖିବା। ଦେଖ, ଏଠି ଦିଟା ଗ୍ରୁପ ଦେଇଛି ଆମର। ଫାଷ୍ଟ ହଉଛି କ'ଣ ଦେଇଛି? 16 ଗ୍ରୁପ ଆଉ 17 ଗ୍ରୁପ। 16 ଅଛି ବି, 17 ଅଛି ଏ ଆଉ ସି। ଏ ହଉଛି ଉପରେ ଅଛି, ଫାଷ୍ଟ ଅଛି, ସିଟା ତଳକୁ ଅଛି। ତାହେଲେ ଏଥିରେ ଆମେ ଜାଣିବା ପ୍ରତିକ୍ରିୟାଶୀଳ ଉପରେ ଦେଇଛି, ପଚାରିଛି। ତାହେଲେ ଏଇଟା କ'ଣ ଏ ସି ଠାରୁ କମ୍ ପ୍ରତିକ୍ରିୟାଶୀଳ ନା? ଏଇଟା ହଉଛି ସିଟା ଆମର ଗୋଟେ ଗ୍ରୁପରେ ତଳକୁ ଆସିଲେ ତଳେ ଯୋଉଗୁଡ଼ା ଥିବ ସେଇଟା ହଉଛି ଆମର କମ୍ ପ୍ରତିକ୍ରିୟାଶୀଳ। ତାହେଲେ ଏଠି କିଏ ହବ ନା ସିଟା ଏ ଠାରୁ କମ୍ ପ୍ରତିକ୍ରିୟାଶୀଳ ହବ। ଦେଖିବା, ସିଟା ଏ ଠାରୁ କମ୍ ପ୍ରତିକ୍ରିୟାଶୀଳ, ତାହେଲେ ଅପସନ ନମ୍ବର ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା, ତୁମେ ଏକ ଉତ୍ତଳ ଦର୍ପଣର ଫୋକସ ଓ ପୋଲ ମଧ୍ୟରେ ଛିଡା ହେଇଛ। ତାମାନେ ଏଫ ଆଉ ପି ଭିତରେ ଆମେ ଛିଡା ହେଇଛେ। ପ୍ରତିବିମ୍ବର ଆକାର କଣ ହବ? ଏଇଟା ତ ସବୁବେଳେ ଆମର ସ୍ମଲ ହବ, ସ୍ମଲ ମାନେ କ୍ଷୁଦ୍ର। ଅପସନ ନମ୍ବର ସି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ଦେଖ, ଶବ୍ଦକୋଷର ଛୋଟ ଛୋଟ ଅକ୍ଷର ପଢିବା ପାଇଁ କେଉଁ ପ୍ରକାରର ଲେନ୍ସକୁ ବ୍ୟବହାର କରାଯାଏ? ତାମାନେ ଆମେ ଛୋଟ ଅକ୍ଷର ପଢିବା ମାନେ କଣ? ଆମକୁ ବଡ ଦେଖାଯିବ। ଉତ୍ତଳ ଲେନ୍ସ ଦରକାର। ଉତ୍ତଳ ଲେନ୍ସରେ ଆମେ ଛୋଟ ଜିନିଷକୁ ବଡ ଦେଖାଯିବ। ଏଇଟା ଉତ୍ତଳ ଲେନ୍ସ ଏଠି ବି ଅଛି, ଏଠି ବି ଅଛି। ଏଟା ହଉଛି 50 ସେଣ୍ଟିମିଟର ଫୋକସ ଦୂରତା ହେଲେ ବହୁତ ଦୂର ହେଇଯିବ। ତାହେଲେ ଆମେ ଏଟା କଣ ଦେଖିବା ନା ଛୋଟ ଛୋଟ ଅକ୍ଷର ଦେଖିବା ପାଇଁ 5 ସେଣ୍ଟିମିଟର ଫୋକସ ଦୂରତା। ତାମାନେ ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16 ଦେଖ, ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଦେଇଛି ଏତିକି, ବ୍ୟାସାର୍ଦ୍ଧ ଆର୍ ଦେଇଛି କେତେ? 24। ଫୋକସ ଦୂରତା ଏଫ ଟା କେତେ ହବ? ଆମେ ଜାଣିତେ ଫର୍ମୁଲା ହଉଛି F equal to R by 2। ତାହେଲେ କେତେ ହବ? 24 ବାଇ 2 ହଉଛି 12। ଅପସନ ନମ୍ବର ସି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17, ତୁମେ ଦେଖୁଥିବା ବସ୍ତୁର ପ୍ରତିବିମ୍ବ ଚକ୍ଷୁର କେଉଁ ଅଂଶରେ ସୃଷ୍ଟି ହୁଏ? ନା ଏଟା ଆମେ ଜାଣିଛେ ମୁକୁରିକା, ଅପସନ ନମ୍ବର ବି ମୁକୁରିକାରେ ସୃଷ୍ଟି ହୁଏ। କ୍ୱେଶ୍ଚିନ୍ ନମ୍ବର 18, 18 ନମ୍ବର କଣ ଦେଇଛି? ପ୍ରଦତ୍ତ କେଉଁ କାରଣ ଗୁଡ଼ିକ ଯୋଗୁଁ ଲାଲ ବର୍ଣ୍ଣକୁ ବିପଦ ସଂକେତ ରୂପେ ବ୍ୟବହାର କରାଯାଏ? ତାମାନେ କଣ କଣ ଦେଇଛି ଦେଖ, ତିନୋଟି ଦେଇଛି। ଲାଲ ବର୍ଣ୍ଣର ତରଙ୍ଗ ଦୈର୍ଘ୍ୟ ସର୍ବାଧିକ, ଏଇଟା ଠିକ ଅଛି, ସେଥିପାଇଁ ବହୁତ ଦୂର ଯାଏ ଦେଖାଯିବ। ଲାଲ ବର୍ଣ୍ଣର ଆଲୋକ କୁହୁଡିରେ ଅତ୍ୟନ୍ତ କମ ବିଚ୍ଛୁରିତ ହୁଏ, ଆଡେ ସାଡେ ସେ ବିଚ୍ଛୁରିତ ହେଇକି ଯିବନି, ଡାଇରେକ୍ଟ ଦେଖାଯିବ, ବିଚ୍ଛୁରିତ ତାର କମ ହବ, ସେଥିପାଇଁ ଆମେ କ୍ଲିୟର ଦେଖିପାରିବା ଲାଲ ଲାଇଟ କୁ। ତ ଏଇଟା ବି ଠିକ ଅଛି। ଲାଲ ବର୍ଣ୍ଣର ଆଲୋକ କଲଏଡ କଣିକା ଦ୍ଵାରା କମ ବିଚ୍ଛୁରିତ, ଏଇଟା ବି କଲଏଡ ଦ୍ଵାରା ବି କମ ବିଚ୍ଛୁରଣ ହବ। ତାହେଲେ ଅପସନ ନମ୍ବର ତିନିଟା ଯାକ ଠିକ, ଅପସନ ନମ୍ବର ଡି ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 19 ଦେଖ, କେଉଁଟି ଏକ ଭୋଲ୍ଟକୁ ସୂଚାଏ? ଭୋଲ୍ଟ ଭି ଇକ୍ୱାଲ ଟୁ ଆମେ ଜାଣିଛେ ଡବ୍ଲୁ ବାଇ କ୍ୟୁ। ତାହେଲେ ଏଟା ହଉଛି କଣ? ଆମେ ଜାଣିଛେ V equal to I R B ଜାଣିଛେ, କିନ୍ତୁ ଏଠି ତ ସେଇଟା ଇଣ୍ଟୁ ଦେଇନି, ଡିଭାଇଡ ବାଲା ଦେଇଛି। ତାମାନେ ଏଇ ଫର୍ମୁଲାଟା ଏଠି ପଡିବ, V equal to work by W by Q। ତ ଡବ୍ଲୁ ହଉଛି ଆମର କଣ? ୱାର୍କ ରହୁଛି କଣ? ଜୁଲ। ଏଟା ହଉଛି ଚାର୍ଜ, ଏଟା ହଉଛି ଆମର କଣ? ଚାର୍ଜର ଏକକ କଣ? କୁଲମ। ତାହେଲେ ଅପସନ ନମ୍ବର ଏ ହଉଛି ଆନ୍ସର। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 20, ତୁମେ 220 ଭୋଲ୍ଟ ବିଦ୍ୟୁତ ଲାଇନରେ, ତାମାନେ ଏଠି ଆମର କାଲକୁଲେସନ ପାଇଁ ଦେଇଛି। ଫାଷ୍ଟ ଯାହା ଯାହା ଦେଇଛି ଲେଖିଦେବ। ଭି ଦେଇଛି ମାନେ ଏଟା ଆମର ଭି ନେଇଯିବ 220। ବିଦ୍ୟୁତ ଲାଇନରେ 110 ଏଟା ଓମ୍ ପ୍ରତିରୋଧର ଗୋଟେ ହିଟର ଲଗାଇଲା, ତାମାନେ ଆର୍ ହଉଛି 110। ତାହେଲେ କହୁଛି କେତେ ବିଦ୍ୟୁତ ସ୍ରୋତ ଆଇ କେତେ ହବ? ଆମେ ଜାଣିଛେ V equal to I R। ତାହେଲେ I equal to କଣ? ଭି ବାଇ ଆର୍। ତାହେଲେ ଭି ହେଲା କେତେ? 220 ବାଇ ଆର୍ ହେଲା କେତେ? 110। ଏଟା ହଉଛି 2 ହବ। 2 କଣ? ଆଇ ର ହଉଛି ଆମର ଏକକ କଣ? ବିଦ୍ୟୁତ ସ୍ରୋତର ଏକକ କଣ? ଏମ୍ପିୟର। ସବୁଠି ଏମ୍ପିୟର ଦେଇଛି, 2 ଏମ୍ପିୟର। ତାମାନେ ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 21, ଏଠି ଦେଇଛି ଚିତ୍ରରେ ଏ ଓ ସି ମଧ୍ୟରେ ସମୂହ ପ୍ରତିରୋଧ କେତେ? ଏଟା ପାରାଲାଲ କନେକ୍ସନ ହେଇଛନ୍ତି, ତାହେଲେ ମାନେ 1 by 2 plus 1 by 2, 2 by 2 equal to 1 ହେଲା। ତାପରେ ଏଇଟା ହଉଛି ସିରିଜରେ କନେକ୍ସନ ହେଇଛନ୍ତି, ତାହେଲେ ଏଟା ଖାଲି ନର୍ମାଲି ଆଡ୍ ହବ, 1 plus 2 equal to 3। ତାହେଲେ କେତେ ହଉଛି? ମୋଟ ସମୂହ ପ୍ରତିରୋଧ କେତେ ହେଲା? 3 ଓମ୍। ତାହେଲେ ଅପସନ ନମ୍ବର ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 22, ଗୋଟେ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ର କଣ ହୁଏ? ଭିତର ଅଂଶରେ ତ ସବୁଠି ସମାନ ଥାଏ। ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 23, ଗୋଟେ ତମ୍ବା ତାର କୁଣ୍ଡଳୀ ଗୋଟିଏ ଚୁମ୍ବକୀୟ କ୍ଷେତ୍ରରେ ଘୁରୁଛି। ଉତ୍ପାଦିତ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ କେତେବେଳେ ପରିବର୍ତ୍ତନ ହୁଏ? କେତେବେଳେ ସେ ଅଧା ଘୂର୍ଣ୍ଣନ ହେଲା ପରେ, ଅଧା ଏମିତି ଆମର ଯୋଉ କୁଣ୍ଡଳୀଟା ଥାଏ, ସେ ଅଧା ଘୁରିଲା ପରେ ପୁଣି ଏ ବି ସି ଡି ହେଇଯାଏ। ଏ ବି ଟା ତଳକୁ ପଳାଏ, ସି ଡି ଉପରୁ ହେଇଯାଏ। ତାମାନେ ଏଠି ଆମର କଣ? ଅର୍ଦ୍ଧ ଘୂର୍ଣ୍ଣନ। ଅପସନ ନମ୍ବର ସି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 24 ଦେଖ, ଗୋଟେ ପ୍ରୋଟନ ଏକ ଚୁମ୍ବକୀୟ କ୍ଷେତ୍ରର ଭାବେ ଗତି କରୁଛି। ତାର ନିମ୍ନଲିଖିତ ଧର୍ମ ଗୁଡ଼ିକ ମଧ୍ୟରୁ କେଉଁଟାର ପରିବର୍ତ୍ତନ ହୋଇପାରେ? ତାହେଲେ ଏଠି ଦେଖ, ଏଟାର କଣ ପରିବର୍ତ୍ତନ ହବ ନା ପରିବେଗ ଆଉ ସମ୍ବେଗ। ଅପସନ ନମ୍ବର ସି ହଉଛି ଆନ୍ସର। ସମ୍ବେଗ ଆଉ ପରିବେଗ ଦିଟା ଯାକ ଚେଞ୍ଜ ହେଇପାରିବ, କାରଣ ବସ୍ତୁତଟା ଆମର ସବୁବେଳେ ସମାନ ରୁହେ। ସବୁଠି ବସ୍ତୁତ ଅଛି, ବସ୍ତୁତଟା ସମାନ ରହିବ। ଲଘୁପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହର ଦିଗ କିପରି ପରିବର୍ତ୍ତନ ହୁଏ? ନା ଏଟା ଆମର କଣ ହୁଏ, ଯଦି ସର୍ଟ ସର୍କିଟ ହୋଇଥାଏ, ସର୍ଟ ସର୍କିଟ ଟାଇମରେ କଣ ହୁଏ, ଆମର ବହୁ ପରିମାଣର ଇଲେକ୍ଟ୍ରିସିଟି ବଢିଯିବାରୁ ସେଟା ସର୍ଟ ସର୍କିଟ ହୁଏ। ତେଣୁକରି ଏଟା କଣ ହଉଛି, ହେଇଠି ଅଛି ଅପସନ ନମ୍ବର ଡି, ବହୁ ପରିମାଣରେ ବଢିଯାଏ। ଏଠି ସରିଲା 25ଟା ହଉଛି ଏସସିପି ସରିଲା। ଏବେ 25ଟା ଆମର କଣ ଏସିଏଲ ବା ଲାଇଫ ସାଇନ୍ସ, ଜୀବ ବିଜ୍ଞାନ ଏବେ ଦେଖିବା। ଦେଖ, ଜୀବ ବିଜ୍ଞାନର କଣ କ୍ୱେଶ୍ଚିନ୍ ନମ୍ବର 26 କଣ ଦେଇଛି? କେଉଁ ଗ୍ରନ୍ଥିରୁ ଉଭୟ ଏନଜାଇମ୍ ଆଉ ହରମୋନ କ୍ଷରିତ ହୁଏ? ଏଟା ଆମେ ଜାଣିଛେ, ଯୋଉଟା କି ମିଶ୍ରିତ ଗ୍ରନ୍ଥି ଆମେ କହୁ। ଏଟା ହଉଛି ବୋଥ ହରମୋନ ଆଉ ଏନଜାଇମ୍ ବୋଥ ସିକ୍ରେଟ କରିବ, ଯୋଉଟା କି ଆମର କଣ ଅଗ୍ନାଶୟ। ଅପସନ ନମ୍ବର ସି ହଉଛି ଆନ୍ସର, ପାନକ୍ରିଆସ ଯୋଉଟା ଆମର। କ୍ୱେଶ୍ଚିନ୍ ନମ୍ବର 27 ଦେଖ, କେଲଭିନ ଚକ୍ରର କେଉଁ ପର୍ଯ୍ୟାୟରେ ଗ୍ଲୁକୋଜଟା ସଂଶ୍ଳେଷଣ ହୁଏ? କୋଉଠି ହୁଏ? ଦ୍ୱିତୀୟ ପର୍ଯ୍ୟାୟରେ ହେଲା। କଣ ହୁଏ? ଗ୍ରାହକ ଅଣୁ ସହିତ ଆମର କଣ ହୁଏ? CO2 ଟା ବିବନ୍ଧନ ହୁଏ। କୋଉଠି? ପ୍ରଥମରେ। ଦ୍ୱିତୀୟରେ ହୁଏ କଣ? ଗ୍ଲୁକୋଜ ସଂଶ୍ଳେଷଣ ହୁଏ। ତୃତୀୟରେ ହୁଏ କଣ? ପୁନରୁଦ୍ଧାରଣ ହୁଏ। ଏଟା ଯୋଉ ଅଣୁଟା ପୁନରୁଦ୍ଧାରଣ ହୁଏ। ତାହେଲେ ଏଠି ପଚାରୁଛି କଣ, ଗ୍ଲୁକୋଜ ସଂଶ୍ଳେଷଣ କୋଉଠି ହୁଏ ନା ଦ୍ୱିତୀୟରେ ହୁଏ। ଅପସନ ନମ୍ବର ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 28, କେଉଁ ଉତ୍ପାଦ ଅମ୍ଳଜାନ ଅଭାବରୁ ପେଶୀକୋଷ ଶୋଷଣରେ ମିଳିଥାଏ? ଏଟା ହଉଛି ଆମର ଲାକ୍ଟିକ ଅମ୍ଳ। ଏଟା ହଉଛି option number C. 28 number option number C ହଉଛି ଆନ୍ସର। ଏଇଟା ପିଲା ଆମର ରିପିଟେଡ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 29ଟା ସବୁବେଳେ 2 ନମ୍ବର ମାର୍କ ବି ପଡେ, 3 ନମ୍ବର ମାର୍କ ବି ପଡେ। ମନୁଷ୍ୟ ଶ୍ୱସନ ଦ୍ୱାରା ସଠିକ କର୍ମଟା କଣ? କାହା ପରେ କୋଉଟା? ଦେଖ, ଆମର ଫାଷ୍ଟ ନାସାରନ୍ଧ୍ର, ସବୁଠି ଅଛି ନାସାରନ୍ଧ୍ର। ତାପରେ କୋଉଠି ଯିବ? ନାସାପଥ। ସବୁଠି ନାସାପଥ ଅଛି। ନାସାପଥ ପରେ ଆମର କୋଉଠି ଯିବ? ଗ୍ରସନୀକୁ ଯିବ। ଗ୍ରସନୀ କୋଉଠି ଅଛି ଦେଖ, ଥାର୍ଡରେ ଗ୍ରସନୀ, ଏଠି ଗ୍ରସନୀ। ତାପରେ ଶ୍ୱାସ ନଳୀ, ତାପରେ ଶ୍ୱାସ ନଳିକା, ତାପରେ ଫୁସଫୁସ। ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 30, କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମର ଭିତ୍ତି ସହିତ ଲାଗିକି ରୁହେ? ଲାଗିକି ରହିବ ମାନେ ସଂଲଗ୍ନ ହେଇକି ରହିବ, ତାହେଲେ ସଂଲଗ୍ନ ବଳ। ଅପସନ ନମ୍ବର ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 31, ମଣିଷ ଶରୀରର ଅମ୍ଳଜାନ ବିହୀନ ରକ୍ତ ସଞ୍ଚାଳନ ସମ୍ପର୍କରେ ଉକ୍ତିଟି ଠିକ। ରକ୍ତ ସଞ୍ଚାଳନ ଯୋଉଟା ଅମ୍ଳଜାନ ବିହୀନ ରକ୍ତ, ସେଟା ଆମର କେମିତି ଯାଏ? ଦକ୍ଷିଣ ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ରକ୍ତ ପ୍ରଭାବିତ ହୁଏ, ଯୋଉଟା କଣ ହଉଛି ଅମ୍ଳଜାନ ବିହୀନ ରକ୍ତ। କିନ୍ତୁ ବାମ ପଟରେ ଏଇଟା ଅମ୍ଳଜାନ ଯୁକ୍ତ ରକ୍ତ। ଯୋଉ ଦକ୍ଷିଣ ପଟରେ କଣ ଯିବ? ଅମ୍ଳଜାନ ବିହୀନ ରକ୍ତ। ଅପସନ ନମ୍ବର ସି ହଉଛି ଆନ୍ସର। ସୁସ୍ଥ ଲୋକର ମୂତ୍ରରେ କେଉଁ ଉତ୍ପାଦନ ଥିଲେ ରୋଗର ସୂଚନା ମିଳେ? କଣ ୟୁରିଆ ତ ଥାଏ, ସୋଡିୟମ କ୍ଲୋରାଇଡ ଥାଏ, ଲୁଣ ଲୁଣିଆ ଲାଗେ, ଲୁଣ ଥାଏ, କ୍ରିଏଟିନିନ୍ ଥାଏ, ଗ୍ଲୁକୋଜଟା ଅପସନ ନମ୍ବର ବି। ଗ୍ଲୁକୋଜ ଥିଲେ ଆମେ ଜାଣିବା ଯେ ଏଇଟା ହଉଛି ଆମର କଣ ସୁଗାର ବା ଡାଇବେଟିସ୍, ସେଟା ହଉଛି ଆମର ଗ୍ଲୁକୋଜ ଥିଲେ। ତାହେଲେ ଅପସନ ନମ୍ବର ବି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 33 କଣ? କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ଖଇର ତ ଉଦ୍ଭିଦରୁ ବାହାରେ, ଝୁଣା ବାହାରେ, କ୍ଷୀର ବାହାରେ, ୟୁରିଆ ତ ବାହାରେନି। ୟୁରିଆଟା ହଉଛି ଆମର ଆନିମଲଙ୍କ ଠାରୁ ବାହାରେ, ଏଇଟା ତ ହବନି। ତାହେଲେ କେଉଁଟା ପଦାର୍ଥ ନୁହେଁ? ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 34 ଦେଖ, କେଉଁ ଫାଇଟୋ ହରମୋନ କୋଷ ବିଭାଜନ ହାର ବୃଦ୍ଧି କରେ? କୋଉଟା ବୃଦ୍ଧି କରେ, କୋଉଟା ହ୍ରାସ କରେ? ନା ଏଥିଲିନ୍, ଆଉ ଗୋଟେ କଣ କରେ? ଆବସିସିକ ଏସିଡ। ଏଇ ଦିଟା ଆମର କଣ କରେ? ଏଇଟା ହଉଛି କଣ ବୃଦ୍ଧି କରେ। ଏଇ ତିନିଟା କଣ କରନ୍ତି? ବୃଦ୍ଧି କମାନ୍ତି ବା ହ୍ରାସ କରାନ୍ତି। ଏଇ ତିନିଟା ହ୍ରାସ କରାନ୍ତି, ଏଥିଲିନ୍ ଆଉ ଆବସିସିକ ହଉଛି ବୃଦ୍ଧି କରେ। ତାହେଲେ ଅପସନ ନମ୍ବର ଡି ହଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 35, କେଉଁ ଯୋଡ଼ାଟି ଅସମ୍ପର୍କିତ, ମାନେ କୋଉଟା କାହା ସହିତ ନୁହଁ? ଦେଖ, ଲେଡିଗ କୋଷ ହଉଛି ଟେଷ୍ଟୋଷ୍ଟେରନ୍, ଠିକ ଅଛି। ଏଡ୍ରିନାଲ ଗ୍ରନ୍ଥି କୁ ଜୈବିକ ଘଡି, ନା ଏଇଟା ଭୁଲ ଅଛି, କାରଣ ଏଇଟା କଣ କହନ୍ତି? ପିନିଆଲ ଗ୍ଲାଣ୍ଡ କୁ କୁହନ୍ତି ହେଲା। ପିନିଆଲ ଗ୍ଲାଣ୍ଡ ଯୋଉ ଅଛି, ପିନିଆଲ ଗ୍ରନ୍ଥି, ତାକୁ ହିଁ କହନ୍ତି ଆମର ଜୈବିକ ଘଡି ବୋଲି। ତାହେଲେ ଏଇଟା ହବ ଭୁଲ। ଅପସନ ନମ୍ବର ବି ହଉଛି ଆନ୍ସର। ତାହେଲେ ଏଇଟା ଦେଖିଦିଅ, ଆଲଫା କୋଷ ଗ୍ଲୁକାଗନ ଠିକ ଅଛି, ଗ୍ରୋଥ ହରମୋନ ବାମନତା, ଗ୍ରୋଥ ହରମୋନ ନ ବଢି ପାରିଲେ ବାମନତା କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 36, ସମବିଭାଜନ କେଉଁ ଉପାବସ୍ଥାରେ ନୂତନ ଗୁଣସୂତ୍ର ଗୁଡ଼ିକ ଭି ଆକାର ଧାରଣ କରନ୍ତି? ଏଇଟା ହଉଛି ଆମର ଉତ୍ତରାବସ୍ଥାରେ। ଅପସନ ନମ୍ବର ସି ହଉଛି ଆନ୍ସର। 37 କ୍ୱେଶ୍ଚିନ୍ ହଉଛି କଣ? ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା କେତେ? ଭ୍ରୂଣପୋଷରେ ପଚାରିଛି, ଏଇଟା ହବ ଆମର କଣ 3n। Question number 38 ଦେଖ, ଯୁବକ୍ରାନ୍ତି ପରେ ପ୍ରତି ମାସରେ କେତୋଟି ପୂର୍ଣ୍ଣ ବିକଶିତ ଡିମ୍ବାଣୁ ଡିମ୍ବାଶୟରୁ ବାହାରି ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରେ? ଏଇଟା ହଉଛି ଆମର ଗୋଟେ। ଅପସନ ନମ୍ବର ଏ ହଉଛି ଆନ୍ସର, ଗୋଟେ ହିଁ ହୁଏ। ତାପରେ କ୍ୱେଶ୍ଚିନ୍ ନମ୍ବର 39, ଏଡ୍ସ ଚିହ୍ନଟ ପାଇଁ ସବୁଠାରୁ ବିଶ୍ୱସନୀୟ ଉପଯୋଗୀ କଣ? ଏଇଟା ହଉଛି ଆମର ଜାଣିଛେ, ପଚାରୁଛି ସବୁଠୁ ବିଶ୍ୱାସନୀୟ। ବିଶ୍ୱାସନୀୟ ହଉଛି କଣ? Western blotting. ଏଗୁଡ଼ା ସବୁ ଆମର ଟେଷ୍ଟ ଦରକାର ହୁଏ, ଆଲଫା, ରିଟା, ଏଲାଇଜା, ଏଗୁଡ଼ା ସବୁ ଦରକାର। କିନ୍ତୁ ସବୁଠୁ ବିଶ୍ୱସନୀୟ କୋଉଟା, ଆକ୍ୟୁରେସି କୋଉଟା ନା option number D, western blotting.
ତାପରେ କ୍ୱେଶ୍ଚିନ୍ ନମ୍ବର 40 ଦେଖ। କ୍ୱେଶ୍ଚିନ୍ ନମ୍ବର 40ରେ କ'ଣ? ମେଣ୍ଡେଲ ତାଙ୍କ ପରୀକ୍ଷଣ ଚୟନ କରିବା ପାଇଁ ମଟର ଗଛର 7 ଯୋଡ଼ା ବିକଳ୍ପ ମଧ୍ୟରୁ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? କୋଉଟା ନେଇଥିଲେ? ମଞ୍ଜିର ଆକାର ନେଇଥିଲେ, ଗଛର ଉଚ୍ଚତା ନେଇଥିଲେ, ଫୁଲର ରଙ୍ଗ ନା ଏଇଟା ନୁହେଁ, ରଙ୍ଗ ନୁହେଁ, ମଞ୍ଜିର ରଙ୍ଗ ଥିଲା, ଫୁଲର ରଙ୍ଗ। ତାହେଲେ ଅପସନ୍ ନମ୍ବର ସି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 41 ଦେଖିବା। ଦ୍ୱିସଙ୍କରଣ ପରୀକ୍ଷଣରୁ ମେଣ୍ଡେଲ କେଉଁ ନିୟମଟିକୁ ପାଇଥିଲେ? ଏଟା ଯଦି ଦେଖ, ଏଇଟାକୁ ଦେଖିବ, ଦ୍ୱିସଙ୍କରଣରୁ ସେ କ'ଣ ପାଇଥିଲେ ନା ସ୍ୱାଧୀନ ଅପବିହୁନ ନିୟମ। ଅପସନ୍ ନମ୍ବର ସି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 42, ନିମ୍ନୋକ୍ତ କେଉଁଟି ଅନୁରୂପୀ ଅଙ୍ଗ? ଅନୁରୂପୀ ଅଙ୍ଗ ମାନେ କାହା ସହିତ କୋଉଟା ଅନୁରୂପ ଅଟେ। ତାମାନେ ଅପସନ୍ ନମ୍ବର ସି ଦେଖ, ଏଠି ପତଙ୍ଗର ଡେଣା ଆଉ ବିହଙ୍ଗର ଡେଣା, ଏଇଟା ହେଉଛି ଅନୁରୂପ ଅଙ୍ଗ। କ୍ୱେଶ୍ଚିନ୍ ନମ୍ବର 43 ଦେଖ, ଆଜିର ମାନବ ବା ହୋମୋସାପିଏନ୍ସ 5 ଲକ୍ଷ ବର୍ଷ ପୂର୍ବେ କେଉଁଠି ବସବାସ କରୁଥିଲେ? ଆଫ୍ରିକା। ଅପସନ୍ ନମ୍ବର ଏ ହେଉଛି ଆନ୍ସର, ଆଫ୍ରିକାରେ ବସବାସ କରୁଥିଲେ। Question number 44, question number 44 ହେଉଛି କାର୍ବନ ପରମାଣୁ ଅନୁଯାୟୀ କେଉଁଟି ଉତ୍କୃଷ୍ଟ ଧରଣର କୋଇଲା? ଆମେ ଜାଣିଛେ ଆନ୍ଥ୍ରାସାଇଟ୍ ହେଉଛି ସବୁଠୁ ଉତ୍କୃଷ୍ଟ। କେତେ ଥାଏ ଆନ୍ଥ୍ରାସାଇଟ୍ରେ ନା 94ରୁ 98 ପରସେଣ୍ଟେଜର ଆମର କ'ଣ ଥାଏ? କୋଇଲା ଥାଏ। ତାପରେ କିଏ? ଆନ୍ଥ୍ରାସାଇଟ୍। ତାପରେ ବିଟୁମିନାସ୍ 79%ରୁ 93% ଭିତରେ ଥାଏ। ଲିଗ୍ନାଇଟ୍ ହେଉଛି କେତେ? 72 to 78% carbon ଥାଏ। ପିଟ୍ରେ ହେଉଛି କ'ଣ? ସବୁଠୁ କମ୍ ହେଉଛି କ'ଣ? ପିଟ୍ରେ ଥାଏ। ସବୁଠୁ ଉତ୍କୃଷ୍ଟ ବା ଭଲ ହେଉଛି କୋଉଟା? ଆନ୍ଥ୍ରାସାଇଟ୍, ଯେଉଁଟାକି ବେଶୀ ପରିମାଣର କାର୍ବନ ଥାଏ। କ୍ୱେଶ୍ଚିନ୍ ନମ୍ବର 45 ଦେଖ। କ୍ୱେଶ୍ଚିନ୍ ନମ୍ବର 45, ବୀଜାଣୁକୁ ପରିସଂସ୍ଥାର କେଉଁ ପ୍ରକାର ଉତ୍ପାଦନରେ ଅନ୍ତର୍ଭୁକ୍ତ କରାଯାଇଛି? କେଉଁ ପ୍ରକାରର ନାଁଟା ହେଉଛି କ'ଣ? ଅପଘଟକ। 45ର ଅପସନ୍ ନମ୍ବର ବି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 46 ହେଉଛି କ'ଣ? ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 1000 କ୍ୟାଲୋରି ହେଲେ ମାଂସାଶୀ ସ୍ତରର 2ରେ ଶକ୍ତିର ପରିମାଣ କେତେ ହେବ? ଦେଖ ପିଲାମାନେ, ଏଇଟା ଭଲସେ ଦେଖିବ। ସେ କହିଛି କ'ଣ? ଆମର କ'ଣ 100ରେ 1 ହୁଏ, କିନ୍ତୁ ଏଠି ମାଂସାଶୀ ସ୍ତର 2ରେ ଦେଇଛି, ହେଲେ କ'ଣ ହବ? 1 କ୍ୟାଲୋରି ହବ। ଅପସନ୍ ନମ୍ବର ସି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 47, କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? କୋଉଟା ନବୀକରଣ ଯୋଗ୍ୟ ମାନେ ଆଉ ଥରେ ଆମେ ସୃଷ୍ଟି କରିପାରିବା, ମାନେ ପ୍ରଚୁର ପରିମାଣରେ ଅଛି, କୋଉଟା ନା ପେଟ୍ରୋଲିୟମ ତ ସରିଯିବ, କୋଇଲା ବି ସରିଯିବ, ବନ୍ୟଜୀବ ସରିଯିବ, କିନ୍ତୁ ଜଳଟା ପ୍ରଚୁର ପରିମାଣରେ ଅଛି। ଏଟା ହେଉଛି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ। ଆଉ କ'ଣ କ'ଣ ଜଳ ପରେ? ମୃତ୍ତିକା ଆଉ ବାୟୁ, ଏଗୁଡ଼ା ସବୁ ହେଉଛି କ'ଣ? ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ। ତାହେଲେ କ୍ୱେଶ୍ଚିନ୍ ନମ୍ବର 48 ହେଉଛି କ'ଣ? ଓଡ଼ିଶାର ଚନ୍ଦକା ଡମ୍ପଡ଼ା କେଉଁଥିପାଇଁ ପ୍ରସିଦ୍ଧ? ଆମେ ଜାଣିଛେ ଏଟା ହେଉଛି ଏଲିଫ୍ୟାଣ୍ଟ, ହାତୀ ପାଇଁ ପ୍ରକଳ୍ପ ପାଇଁ। ତାହେଲେ କ୍ୱେଶ୍ଚିନ୍ ନମ୍ବର 48ର ଅପସନ୍ ନମ୍ବର ସି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 49 ଦେଖ, କରୋନା ଭୂତାଣୁ କେଉଁ ବର୍ଗରେ ଅନ୍ତର୍ଭୁକ୍ତ? ଏଟା ହେଉଛି କ'ଣ? ଏଟା ହେଉଛି କ'ଣ? ନିଡୋଭିରାଲେସ୍। ଅପସନ୍ ନମ୍ବର ଏ ହେଉଛି ଆନ୍ସର, ନିଡୋଭିରାଲେସ୍। କ୍ୱେଶ୍ଚିନ୍ ନମ୍ବର 50 ଦେଖ, କେବେ କୋଭିଡ-19 ବିଶ୍ୱକୁ ମହାମାରୀ ଘୋଷଣା କରାଯାଇଥିଲା? କେଉଁ ତାରିଖରେ ନା ମାର୍ଚ୍ଚ 2020। ଅପସନ୍ ନମ୍ବର ସି ହେଉଛି ଆନ୍ସର। ପିଲାମାନେ, ଏଠି ଆମର ଟୋଟାଲ 50 କ୍ୱେଶ୍ଚିନ୍ ଆନ୍ସର MCQର କମ୍ପ୍ଲିଟ୍ ହେଲା। Thank you.